କିଷାନ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ଏଇଟା ହଉଛେ ମୋର୍, ମାନେ ଦେଖୁନ୍, ଏଇଟା ଜୁହ୍ନା ଘର୍। ଇନେ ଇ ଜୁହ୍ନା ଘର୍ ନେ ମୁଇଁ ମାନେ 14 ବର୍ଷ ରହିଛେଁ। ଆଉ ଇଟା ମୋର୍ କିନି ଗୁଟେ ବହୁତ ପୁରୁଣା, ମାନେ ଇନେ ମୁଇଁ ଇ ଘର୍କେ ଆସିଥିଲି ବାହା ହେଇକିନା ପହେଲା ପହେଲା। ତ ମୁଇଁ ଇନେ ମୋର୍ ଛୁଆ ପିଲା ସବୁ ହେଇଛେ। ତ ମୋର୍ ଇଟା ହଉଛେ ଘର୍। ଆଉ ମୁଇଁ ଘର୍କେ ମାନେ କେତେ ଯତନେ ରଖିଥିଲି, ଇଏ କରିଥିଲି। ଦେଖୁନ୍, ଏତେ ସୁନ୍ଦର ମୁଇଁ ଘର୍ ଦ୍ୱାର କରି ମାନେ ଥିଲା। ଆଉ ମୁଇଁ ଏଖେନ୍ ପଲେଇଛେ ନୂଆ ଘର୍କେ। ଆଉ ଆପଣମାନଙ୍କର ସପୋର୍ଟ ଭଲ ପାଇବାର ଥିଲେ ମୁଇଁ ଆଗକେ ଯିବି। ଆଉ ଦେଖୁନ୍, ଆମେ ଏଇ ଏନ୍ତା ଆମେ ଇନୁ ଆସିଛୁଁ, ଏନ୍ତା ଆମେ ଷ୍ଟାଣ୍ଡାର୍ଡ଼ ଫ୍ୟାମିଲିର ନୁହୁଁ, ଆମେ ଏନ୍ତା ଇଏର ଫ୍ୟାମିଲିର। ତ ଆମେ କିନି କେତେ ସୁନ୍ଦର ଘର ଦ୍ୱାର କରିଥିଲୁ, କେତେ ମାନେ ଇଏ ଥିଲା, ଏତ୍କି ସ୍ମୃତି ଥିଲା ଇନେ, ଆପଣମାନେ କହିଲେ ସେୟାର କଲେ ମାନେ କହି ନୁହେଁ। ତ ଚାଲୁନ୍, ଭିଡ଼ିଓ ନେ କଣ୍ଟିନ୍ୟୁ କରୁନ୍, କାଣା କାଣା କରିଛୁଁ, କେନ୍ତା କରିଛୁଁ, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। କେନ୍ତା ଭଙ୍ଗେଇ ଦେଇଛୁଁ ଦେଖୁନ୍, କେତେ ମେଲା ହେଇ। ଗୁଟେ ମେମୋରି ଲାଗି ଇଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ ଆଉ ରହେବା ସ୍ମୃତିଟେ।
ଆଉ ଏଇଟା ମା କିନି ମତେ ମଳା ତୁଲି ଦେଇଛେ। ଦେଖୁନ୍, ଏଇଟା ଗୋଟେ ତୁଲି ଦେଇଥିଲା। ଦେଖୁନ୍, ଏଇଟା 14 ବର୍ଷର ଗଛ। ଆଉ ହେନେ ଆମ୍ ଗଛ ଗୋଟେ ବି ଅଛି ଆମର।
ତ ଦେଖୁନ୍ ତ, ଆମର୍ ଜୁନା ଘର୍ରେ ମାନେ କେନ୍ତା ମାଟିର୍ ଘର୍, ଆମେ ବି ଏନ୍ତା ମାଟିର୍ ଘର୍, ଆମର୍ ବେଡ଼ରୁମ୍ରେ ହେଟା ଆମର୍ ଅଛେ ନ, ସେ ଡଷ୍ଟସ୍କ୍ରିନ୍ଟା ଯେନ୍ ଗତଲା ହେଇକିରା ମୁଇଁ ଆନିଥିଲି, ହେଟା ଯୌତୁକ୍ ମୋର୍ ଥିଲା, ତ ମୁଇଁ ଆନିନି, ସେନେ ନ ଅଛେ ନ ହେଟା। ଆଉ ନୁହେଁ ଆନେ, ଆମର ବଡ଼୍ ଘରେ ତ ସେ ଘରଟା ଏଖେନ୍ ସଫା ସୁତର୍ କରିକି ରଖ୍ବେ, ତ ସେଥିର୍ଲାଗି ମୁଇଁ ଆଉ ଆନିନି। ଆଉ ଏଇଟା ଘରଟା ନି ଖୁଲିଥାଇ ବେଲର୍ ଭିଡ଼ିଓ ଏ, ଆଉ ଯେନ୍ ଫାଷ୍ଟରେ ଥିଲା କିନି ହେଟା ପଛର୍ ଦିନ କରେ। ଆଉ ଏଇଟା ଦେଖୁନ୍ କେତେ ଏଟା ଏନ୍ତା ପାଏନ୍ ଗଲିକିରି ବିଦରି ଗଲା, 2 ବର୍ଷ ହେଇଗଲା ମାନେ ଛାଡ଼ବାର୍କେ। ତ କେତେ ସଫା ସୁତର୍ ଥିଲା ଦେଖୁନ୍। ଆଉ ତାର୍ ଦୁଆରେ ଦେଖୁନ୍ କେତେ ପନସ୍ ଗଛ୍, ମୟା ଗଛ୍, କୁଇଲେର୍ ଗଛ୍ 2 ବର୍ଷେ କେତେ ମାନେ ବାହାରିଗଲା। 2 ବର୍ଷ ଛାଡ଼ିଦେଲୁ ଘରଟା କେତେ ହେଇଗଲାନ, ହେଇଯାଇଥିଲା। ତ ସବୁ କାଟି ଚୁପିକିନା ସବୁ ଖପର ଉତରେଇକିନା ଆମେ ଆଣି ଆସିଲୁ। ଆଉ ଏନେ ବି ଘର ଦୁଇଟା ବନାଲୁ, ବନେଇଛୁଁ ସେନୁ ଉତରେଇକିନା। ଆଉ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି କହିକିନା କହିଲି। ଆମେ ବି ଏତେ ଗରିବ ଦୁଃଖୀ ଘରର ଛୁଆ, ଆମେ ବି ଧନୀ ଘରର ଛୁଆ ନୁହୁଁ, ମାନେ ମାଟିର୍ ମନୁଷ ଆମେ ବି। ତ ଦେଖୁନ୍, ଏଇଟା ଏନ୍ତା ହାଇଟ୍ ନି ଥାଇ ଘରଟା। ଆଉ ଏଇଟା ଆମର୍ ଜୁହ୍ନା ଘର ଦେଖୁନ୍, କେନ୍ତା ଭାଙ୍ଗି ଟୁଟିକିରି ଅବସ୍ଥା ହେଇଗଲାନ। ସେଥିର୍ଲାଗି ଆମେ ନୂଆ ଘର କରବାର୍ ଲାଗି ଚେଷ୍ଟା କଲୁ ଆଉ ନୂଆ ଘରେ ରହୁଛୁ। ଆଉ ଏଇଟା ମୋର୍ ଯୌତୁକ କୁଲର୍ ଦେଖୁନ୍ ଅଛି, କୁଣା ବସ୍ତା ବସ୍ତୁ ଯାହା ସବୁ ଥିଲା। ପଟି ବନେଇଥିଲି। ଆଉ ଏଇଟା ମୁଇଁ ଚିଣ୍ଟୁ ଜନ୍ମ ହେଲା ବର୍ଷ ମାନେ ଏଇଟା ପଟି ଗଥିଥିଲି, ପଟିଆ ଯେନ୍ ପାଲୋଥିର୍ ପଟି ଗଥିଥିଲି। ଆଉ ଏଇଟା ପଟିଆ ମାନେ ଚାରିଟା ପଟିଆ ଅଛି ମୋର୍ ପାଖେ ଏଖେନ୍ ବି, ମୂଷା କାଟିଦେଲା। ଆଉ ଦେଖୁନ୍, ଘରଟା କିନ୍ତୁ ତଳଟା ଏତେ ଏଖେନ୍ ବି ସଫା ଅଛେ, ମାନେ ପାଏନ୍ ଗଲିକିରି ହେଲେ ବି ମାନେ ସଫା ଅଛେ। ଆଉ କାନ୍ଥି ବି କେତେ ସଫା ଅଛି ଦେଖୁନ୍। ମୁଇଁ ହେତ୍କି ସଫା ରଖିଥିଲି ଘର ଦୁଆର, ମାଟି ଘର ହେଲେ ବି କାଁ ହେଲା। ମୁଇଁ 8 ଦିନ 10 ଦିନ ମାନେ ମୋତେ ତିହାର ବାହାର ହେଲେ, ଆମର୍ ରାକ୍ଷୀ ପୁନି, ନୂଆଖାଇ ହେଲେ ଏତ୍କି ଅସୁବିଧା ମାନେ ପାଏସିଁ ଯେ କହୁନ୍ତୁନି। ସବୁ ଛୋଟ ଛୋଟ ଛୁଆ ଥିଲେ ବି ବହୁତ ହଇରାଣ ପାଇଛେଁ।
ଜୁନା ଘରକେ ଆସିଲା ବେଲେ ଏଇଟା ମୁଇଁ ଦେଖି ପକାଲି ଡୁଡ଼କା, ଡୁଡ଼କା କହେସନ୍ ଯେନ୍ ଆମେ। ଏଇଟା ଦେଖୁନ୍, ଏଇଟା କେତେଟା ତୁଲିଛେଁ ଯେ। ମୁଇଁ ଆପଣମାନକେ ଲହଟା ଦେଖଉଛେଁ ବ୍ୟାକ୍ କ୍ୟାମେରା କରିକିନା। ଦେଖୁନ୍, ଏଇଟା ଦେଖୁନ୍, ଫଲିଛେ କେନ୍ତା। ତ ଚାଲୁନ୍ ତୁଲମା, ଏଥି ତରକାରୀ ବନାମା। ଏଇଟା ମାଖନ୍ ଲହ ଲମିଛେ।